ନମସ୍କାର ସାଙ୍ଗମାନେ, ଏ ଆମ୍ବ ଦେଖିଲେ ମୋର ଛୁଆଦିନ କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ ୟା ତା ବାରିରୁ ଆଣିକି ଆମ୍ବ ଲୁଚେଇକି ଖାଏ, ସେତେବେଳେ ସେମାନେ ଆସିକି ମୋ ବୋଉଙ୍କ ଆଗରେ କମ୍ପ୍ଲେନ୍ କରନ୍ତି। ମୋ ବୋଉ ମୋତେ ବହୁତ ମାରେ। ଆଜି କିନ୍ତୁ ତ ସେଇଟା ହେଇପାରୁନି। ସେଥିପାଇଁ ମୁଁ ଏ ବର୍ଷର ପ୍ରଥମ ଆମ୍ବ ମୋ ପୁତୁରାଙ୍କ ହାତରେ ମଗେଇଥିଲି। ସେ ଆମ୍ବ ଆଣିକି ଦେଇଥିଲେ। ତାକୁ ଭଲସେ ଧୋଇକି, ଗ୍ରେଟ୍ କରିକି, ସେଥିରେ ଲୁଣ, ଚିନି, ହଳଦୀ ଦେଇକି ଭଲସେ ଗୋଳେଇକି ରଖିଦେଇଥିଲି। ଚିନି, ଗୁଡ଼ ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଜିରା, ଶୁଖିଲା ଲଙ୍କା, ଗୋଲମରିଚ ନେଇକି ଭଲସେ ଭାଜିକି ପାଉଡ଼ର କରିବା ପାଇଁ ହେମଦସ୍ତାରେ ଦେଇଥିଲି। ତା ସହିତ ମୁଁ ଏଠି ହେଙ୍ଗୁ ଦେଇଥିଲି, କଳା ଲୁଣ ଦେଇଥିଲି, ତା ସହିତ ଲାଲ ମିର୍ଚ ପାଉଡ଼ର ଦେଇଥିଲି। ତାକୁ ପାଉଡ଼ର କରିକି ରଖିଦେଇଥିଲି। ଏବେ ଯେଉଁ ମୁଁ ଆମ୍ବ ମ୍ୟାରିନେଟ୍ କରିକି ରଖିଥିଲି, ସେଥିରେ ବ୍ଲାକ୍ ପେପର୍ ଦେଇକି, ଚିଲି ଫ୍ଲେକ୍ସ ଦେଇକି ଭଲସେ ଏଠି ଟିକେ କିଛି ସମୟ ଏପଟ ସେପଟ କରିକି ଭାଜି ଦେଇଥିଲି। ତା ସହିତ ମୁଁ ଏଠି ଯେଉଁ ମସଲା ଆମର ରେଡ଼ି କରିଥିଲି, ତାକୁ ମଧ୍ୟ ଦେଇକି ଟିକେ ଭଲସେ ଭାଜିବା ପରେ ଆମର ଏବେ ରେଡ଼ି ହେଇଥିଲା ବିନା ତେଲରେ ଲାଛା ଆଚାର। ଆପଣମାନେ ଚାହିଁଲେ ତେଲ ୟୁଜ୍ କରିପାରିବେ, ମୁଁ କିନ୍ତୁ ତେଲ ୟୁଜ୍ କରିନି। ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଜମାରୁ ସବସ୍କ୍ରାଇବ୍ କରିନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।